ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 276 କରୋନା ପଜିଟିଭ୍ ଚିହ୍ନଟ, 55 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 276 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 159 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 117 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 55 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 138 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 15 ଜଣ, ଭଦ୍ରକ 3, ବଲାଙ୍ଗୀର 4, କଟକ 17, ଢେଙ୍କାନାଳ 10, ଗଜପତି 8, ଜଗତସିଂହପୁର 5, ଯାଜପୁର 10, କଳାହାଣ୍ଡି 2, କେନ୍ଦ୍ରାପଡ଼ା 6, ଖୋର୍ଦ୍ଧା 138, ମୟୂରଭଞ୍ଜ 2, ନୟାଗଡ଼ 2, ନୂଆପଡ଼ା 4, ପୁରୀ 6, ସମ୍ବଲପୁର 7, ସୋନପୁର ଜଣେ, ସୁନ୍ଦରଗଡ଼ 5 ଓ ଷ୍ଟେଟ୍ ପୁଲରୁ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,43,745 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,32,147 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 3134 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ବିମୁଦ୍ରାୟନକୁ ପୁରିଲା 5 ବର୍ଷ। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସତ୍ତ୍ୱେ 64% ବୃଦ୍ଧି ପାଇଛି ନଗଦ ଅର୍ଥ କାରବାର। ବିମୁଦ୍ରାୟନକୁ 5 ବର୍ଷ ପୂରିବା ସହ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସତ୍ତ୍ୱେ 2021 ଅକ୍ଟୋବର 29 ସୁଦ୍ଧା ଦେଶରେ ନଗଦ ଅର୍ଥ କାରବାର ମୂଲ୍ୟ 64% ବୃଦ୍ଧି ପାଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ସୂତ୍ରରୁ ଜଣାପଡ଼ିଛି। ସ୍ମରଣଯୋଗ୍ୟ, କଳା ଟଙ୍କା କାରବାର ରୋକିବାକୁ 2016 ଡିସେମ୍ବର 8 ତାରିଖ ଦିନ ସରକାର ହଠାତ୍ 500 ଓ 1000 ଟଙ୍କିଆ ନୋଟଗୁଡ଼ିକୁ ଅଚଳ ଘୋଷଣା କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ରିଲିଜ କରିଥିବା ତଥ୍ୟ ଅନୁସାରେ 2016 ନଭେମ୍ବର 4 ତାରିଖରୁ ଆରମ୍ଭ କରି 2021 ଅକ୍ଟୋବର 29 ତାରିଖ ସୁଦ୍ଧା ମୂଲ୍ୟ ଆଧାରରେ ସମ୍ପ୍ରତି କାରବାର ହେଉଥିବା ନୋଟ 17.74 ଲକ୍ଷ କୋଟିରୁ 29.17 କୋଟି ଟଙ୍କା ବା 64% ବୃଦ୍ଧି ପାଇଛି। ଏଥିରୁ ଜଣାପଡୁଛି ଯେ ବିମୁଦ୍ରାୟନର ଅନ୍ୟ ଉଦ୍ଦେଶ୍ୟ ଡିଜିଟାଲ ପେମେଣ୍ଟ ପ୍ରସାରଣ ନଗଦ ଟଙ୍କା କାରବାର ଉପରେ ବିଶେଷ କିଛି ପ୍ରଭାବ ପକାଇବ ନାହିଁ। ସେହିପରି 2020 ଅକ୍ଟୋବର 30ରେ ନଗଦ ଅର୍ଥ କାରବାର 26.88 ଲକ୍ଷ କୋଟି ଥିବାବେଳେ 2021 ଅକ୍ଟୋବର 29 ସୁଦ୍ଧା 2,28,963 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ନିର୍ବାଚନ ରଣନୀତି ପାଇଁ ବିଜେପି ବୈଠକ, ଟାର୍ଗେଟରେ ଓଡ଼ିଶା ସମେତ ଛଅ ରାଜ୍ୟ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳକୁ ମଜବୁତ ଏବଂ ବ୍ୟାପକ କରିବା ଲାଗି ତିନି ସୂତ୍ରୀ ଫର୍ମୁଲା ପ୍ରସ୍ତୁତ କରାଯାଇଛି। ବିଶେଷ କରି ନିକଟ ଭବିଷ୍ୟତରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ଏବଂ ଦଳ ଯେଉଁ ସବୁ ଅଞ୍ଚଳରେ ଦୁର୍ବଳ ରହିଛି, ସେଠାରେ ଉନ୍ନତି ଆଣିବା ଲାଗି ଯୋଜନା ହୋଇଛି। ଏଥିପାଇଁ ତିନୋଟି ଟାର୍ଗେଟ ରଖାଯାଇଛି। ଏହି ଟାର୍ଗେଟ ଗୁଡ଼ିକରୁ ପ୍ରଥମଟି ହେଲା, ଆସନ୍ତା ଡିସେମ୍ବର 25 ସୁଦ୍ଧା ଦେଶରେ ସମସ୍ତ 1,04,000 ପୁଲିଂ ଷ୍ଟେସନରେ ବୁଥ୍ କମିଟି ସ୍ଥାପନ ହେବ। ଦ୍ୱିତୀୟ ଲକ୍ଷ୍ୟ ହେଲା, ପନ୍ନା ପ୍ରମୁଖ ବା ଭୋଟର ଲିଷ୍ଟ ଦାୟିତ୍ୱରେ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ସବୁ ରାଜ୍ୟରେ ଆସନ୍ତା ବର୍ଷ ଏପ୍ରିଲ 6 ତାରିଖ ସୁଦ୍ଧା ନିଯୁକ୍ତ କରାଯିବ। ଡିସେମ୍ବର 25 ସୁଦ୍ଧା ସମସ୍ତ ବୁଥ୍ କମିଟି ପ୍ରସ୍ତୁତ ହୋଇଯିବ। ପରବର୍ତ୍ତୀଟି ହେଲା, ଚେନ୍ନାଇରେ ବର୍ଷା ବିତ୍ପାତ, ତାମିଲନାଡୁର ଚାରି ଜିଲ୍ଲାରେ ସ୍କୁଲ କଲେଜ ଛୁଟି, ଘରୁ ଥାଇ କାମ କରିବେ ସରକାରୀ କର୍ମଚାରୀ। ଗତ ଅଳ୍ପ କିଛି ଦିନ ହେବ ଚେନ୍ନାଇରେ ଅବିଶ୍ରାନ୍ତ ବର୍ଷା ହେତୁ ଜନଜୀବନ ବିଶେଷ ପ୍ରଭାବିତ ହେଉଥିବା ଦୃଷ୍ଟିରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଚେନ୍ନାଇ, ତିରୁବଲ୍ଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଥିବା ସ୍କୁଲ ଓ କଲେଜ ସବୁ ସୋମବାର ଓ ମଙ୍ଗଳବାର ଛୁଟି ରହିବ ବୋଲି ଘୋଷଣା କରିଛନ୍ତି। ଉପରୋକ୍ତ ଜିଲ୍ଲାରେ ସରକାରୀ କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚେନ୍ନାଇର ପଡ଼ି ପୁରୁଷୱାଲକମ୍ ଏବଂ କୋଲତୁର ଅଞ୍ଚଳ ଗସ୍ତ କରିବା ପରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ବର୍ଷା ବିତ୍ପାତ ଜନିତ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ନିମନ୍ତେ ପ୍ରଶାସନ ପ୍ରସ୍ତୁତ ରହିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 11,451 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 266। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 11,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300 ମଧ୍ୟରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 11,451 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 266 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,43,00,000।
66,987ରେ ପହଞ୍ଚିଛି। ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,61,057ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 13,204 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,37,63,104। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,42,826। ପରବର୍ତ୍ତୀଟି ହେଲା, ମାଳଭୂମିକୁ ଛୁଇଁଲା ଶୀତ। ମାଳଭୂମିକୁ ଛୁଇଁଛି ଜାଡ଼। ଶୀତର ପହିଲି ସ୍ପର୍ଶରେ ରାୟଗଡ଼ାରେ ପାରଦ 16 ଡିଗ୍ରୀକୁ ଖସିଛି। ମଧ୍ୟରାତ୍ରିରୁ ଭୋର ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ସକାଳ 8ଟା ପରେ ହିଁ ଥଣ୍ଡା ସାମାନ୍ୟ କମୁଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ରହିବ, ଏହାପରେ ସାମାନ୍ୟ କମିବ ବୋଲି ପାଣିପାଗ ସୂଚନା ଦେଇଛି। ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ରାୟଗଡ଼ାର ସର୍ବୋଚ୍ଚ ତାପମାତ୍ରା 30ରୁ 32 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 25ରୁ 26 ଡିଗ୍ରୀ ମଧ୍ୟରେ ସୀମିତ ରହୁଥିଲା। ନଭେମ୍ବର 1ରେ ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଘଟି ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଗତ 3 ଦିନ ହେଲା ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଆରିଆନ ଖାନ ମାମଲାରେ ନୂଆ ଅଭିଯୋଗ ଆଣିଲେ ନବାବ। ଅପହରଣ ଓ ବଟି ଆଦାୟ ଷଡ଼ଯନ୍ତ୍ର ହୋଇଥିଲା। ମୁମ୍ବାଇ ଡ୍ରଗ୍ କ୍ରୁଜ୍ ମାମଲା ଆଜି ଆଉ ଏକ ମୋଡ଼ ନେଇଛି। ଲଗାତାର ଭାବେ ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଆକ୍ରମଣ କରି ଆସୁଥିବା ଏନ୍ସିପି ନେତା ତଥା ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକ ଆଉ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନଙ୍କୁ ନେଇ ଚାଲିଥିବା ଡ୍ରଗ୍ସ ମାମଲା ହେଉଛି ଏକ ଦାଦାବଟି ଏବଂ ଅପହରଣ ବିଷୟ। ବିଜେପି ନେତା ମୋହିତ କାମ୍ବୋଜ ଏହାର ମାଷ୍ଟରମାଇଣ୍ଡ ବୋଲି ସେ କହିଛନ୍ତି। କ୍ରୁଜ୍ ପାର୍ଟି ପାଇଁ ଆରିଆନ ଖାନ ଟିକେଟ କିଣି ନଥିଲେ। ପ୍ରତୀକ ଗାୱା ଓ ଅମୀର ଫର୍ଣ୍ଣିଚରୱାଲା ତାଙ୍କୁ ପାର୍ଟିକୁ ନେଇଥିଲେ। ବଟି ଆଦାୟ ପାଇଁ ସମୀର ୱାଙ୍ଖଡ଼େଙ୍କ ସହିତ ମୋହିତ କମ୍ବୋଜ ସାମିଲ ଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମଲ୍ଲିକ କହିଛନ୍ତି। ଫ୍ୟାସନ ଟିଭି ମୁଖ୍ୟ କାସିଫ ଖାନଙ୍କ ବିରୋଧରେ ଏନ୍ସିପି ନେତା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେ ସମୀର ୱାଙ୍ଖଡ଼େଙ୍କର ସହଯୋଗୀ। କ୍ରୁଜରେ ପାର୍ଟି ସମୟରେ ସେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, 2021 ଅକ୍ଟୋବର ମାସର ବୃଷ୍ଟିପାତ 120 ବର୍ଷରେ ସର୍ବାଧିକ, ପାଣିପାଗ ବିଭାଗ। ଚଳିତ ବର୍ଷ ଅକ୍ଟୋବର ମାସରେ ହୋଇଥିବା ବୃଷ୍ଟିପାତ 120 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପ୍ରକାଶ କରିଛି। ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଚଳିତ ବର୍ଷ ଅକ୍ଟୋବର ମାସରେ କେରଳରେ 589.9 ମିଲିମିଟର ବର୍ଷା ହୋଇଛି, ଯାହା 1901ରୁ ଏପର୍ଯ୍ୟନ୍ତ ସର୍ବାଧିକ ଏବଂ ରାଜ୍ୟରେ ଗତ ବର୍ଷ ଅକ୍ଟୋବର ମାସରେ ହୋଇଥିବା ବର୍ଷାର ଦୁଇ ଗୁଣରୁ ଅଧିକ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅବଶିଷ୍ଟାଂଶ ଯୋଗୁଁ ପ୍ରବଳ ବର୍ଷା ହୋଇଥିଲା, ଯାହା ଅକ୍ଟୋବର 25 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଏହାପରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହ ଆରମ୍ଭ ହେଲା। ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ PS ବିଜୁଙ୍କ କହିବା ଅନୁସାରେ ଚଳିତ ବର୍ଷ ଜୁନ୍ ଓ ଜୁଲାଇ ମାସରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିଲା। ଅଗଷ୍ଟ ସେପ୍ଟେମ୍ବର ମାସରେ ଅଧିକ ବର୍ଷା ହେବା ଫଳରେ ମୋଟ ବର୍ଷା ପରିମାଣ ସ୍ୱାଭାବିକ ସ୍ତରକୁ ଆସିଥିଲା। ପରବର୍ତ୍ତୀଟି ହେଲା, ଜଙ୍ଗଲ ଓ ପ୍ରାକୃତିକ ଜଳସ୍ରୋତକୁ ଶୋଷୁଛି ବେଆଇନ ଖଣି। ଖୋର୍ଦ୍ଧା ଜିଲ୍ଲା ବିଶେଷତଃ ଗ୍ରାମାଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ଓ ମୋରମ ଖଣି ଯୋଗୁଁ ଜଙ୍ଗଲ ଓ ପ୍ରାକୃତିକ ଜଳସ୍ରୋତ ଶୁଖିବାରେ ଲାଗିଛି। ଏହାଦ୍ୱାରା ଅନେକ ଜଙ୍ଗଲ ଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବା ସହ ଏସିଆର ବୃହତ୍ତମ ପ୍ରାକୃତିକ ହ୍ରଦ ଚିଲିକା ଶୁଖିବାରେ ଲାଗିଛି। ଏନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଠାରୁ ଜଳସମ୍ପଦ ବିଭାଗର କ୍ରମାଗତ ଚେତାବନୀ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବା ସାଧାରଣରେ ଅଧିକାରୀଙ୍କୁ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2019ରେ ଖୋର୍ଦ୍ଧାରେ ବେଆଇନ ଖଣି ଖନନ ଓ କ୍ରସର ଶିଳ୍ପ ଉପରେ ଏସ୍ଟିଏଫ୍, ପୁଲିସ, ରାଜସ୍ୱ ବିଭାଗ, ପରିବେଶ ପ୍ରଦୂଷଣ ବିଭାଗର ଘନ ଘନ ଚଢ଼ାଉ ହୋଇଥିଲା। ଏସ୍ଟିଏଫ୍ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବେଆଇନ ଖଣି ମାଫିଆଙ୍କ ପଛରେ ଗୋଡ଼ାଇ ବ୍ରାଉନ ସୁଗର କାରବାର ଚେର ବେଆଇନ ଖଣି ଖନନ ଯାଏଁ ଲମ୍ବିଥିବା ଜାଣିବାକୁ ପାଇଲା। ପରବର୍ତ୍ତୀ ସମୟରେ ଅଞ୍ଚଳର କେତେକ ପ୍ରକୃତ ପ୍ରେମୀଙ୍କ ଆବେଦନର ବିଚାର କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଅଞ୍ଚଳରେ ବେଆଇନ ଖଣି ଉପରେ ପ୍ରଶାସନ ପଦକ୍ଷେପ ନେଉନଥିବା ଗତ 3 ବର୍ଷ ଧରି କ୍ରମାଗତ ଭାବେ ଭର୍ତ୍ସନା କରିଆସୁଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱାସ୍ଥ୍ୟ ଶିକ୍ଷାକୁ ବି କାମଚଳା କରିଦେଲେ। ଏତେ ଡାକ୍ତର ସୃଷ୍ଟି କରାଯିବ ଯେ ଆଉ କିଛି ବର୍ଷ ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମସ୍ୟା ନଥିବ। ଡାକ୍ତର କ୍ଷେତ୍ରରେ ଅଭାବୀ ନୁହେଁ, ବରଂ ବଳକା ରାଜ୍ୟ ହେବ ଓଡ଼ିଶା। ଏମିତି ସ୍ୱପ୍ନ ଦେଖାଇବା ସହିତ ରାଜ୍ୟ ସରକାର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ ମେଡିକାଲ କଲେଜ ବା ଏମ୍ସ ପ୍ଲସ୍ କରିବାକୁ ଯୋଜନା କରିଛନ୍ତି। ଏଥିସହିତ ରାଜ୍ୟରେ ଏବେ ମେଡିକାଲ କଲେଜ ଓ ହସ୍ପିଟାଲ ସଂଖ୍ୟା 10ରେ ପହଞ୍ଚିଛି। ଆଗକୁ ଆଉ ତିନୋଟି ମେଡିକାଲ କଲେଜ ଖୋଲିବାକୁ ସରକାର ପ୍ରସ୍ତାବ ରଖିଛନ୍ତି। କାର୍ଯ୍ୟ ଜାରି ରହିଛି। ହେଲେ ଏସବୁ ମେଡିକାଲ କଲେଜରେ ଡାକ୍ତର ସୃଷ୍ଟି ହେବ ନା ଆଉ କଣ? ଏଭଳି ଏକ ପ୍ରଶ୍ନ ଏବେ ଖୋଦ୍ ବିଶେଷଜ୍ଞ ଡାକ୍ତରମାନଙ୍କୁ ଆନ୍ଦୋଳିତ କଲାଣି। ରାଜ୍ୟର ବୁଦ୍ଧିଜୀବୀ ଓ ଏସବୁ ମେଡିକାଲ କଲେଜରେ ପାଠ ପଢୁଥିବା ପିଲାମାନଙ୍କ ଅଭିଭାବକଙ୍କୁ ବି ଏଭଳି ପ୍ରଶ୍ନ ସୃଷ୍ଟି ପଛର କାରଣ ହେଉଛି, ମେଡିକାଲ କଲେଜ ଖୋଲାଯାଉଛି, ବିଶାଳ କୋଠା ମଧ୍ୟ ସରକାର ରାତାରାତି ନିର୍ମାଣ କରୁଛନ୍ତି। ହେଲେ ଏସବୁ ଅପେକ୍ଷା ଯେଉଁ କଥାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଥିରେ ସରକାର କାମଚଳା ନୀତି ଅବଲମ୍ବନ କରିଛନ୍ତି। ମେଡିକାଲ କଲେଜର ମୂଳ ସମ୍ବଳ କୁହାଯାଉଥିବା ବିଶେଷଜ୍ଞ ଡାକ୍ତର ବା ଫ୍ୟାକଲ୍ଟି ସଂଖ୍ୟା ଏମିତି ଯେ ସତ ଜାଣିଲେ ହୋସ୍ ଉଡ଼ିଯିବ। ପରବର୍ତ୍ତୀଟି ହେଲା, ସୋଏବ ଅଖ୍ତରଙ୍କୁ ବଡ଼ ଝଟକା, ଲାଗିଲା 100 ମିଲିୟନ ଟଙ୍କାର ଜରିମାନା, ଜାଣନ୍ତୁ କାହିଁକି? ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ପେସ୍ ବୋଲର ସୋଏବ ଅଖ୍ତରଙ୍କୁ ବଡ଼ ଝଟକା। ଗତ କିଛି ଦିନ ହେବ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସୋଏବଙ୍କ ଉପରେ ଲାଗିଛି 100 ମିଲିୟନ ଟଙ୍କାର ଜରିମାନା। ଲାଇଭ୍ ଟିଭି ଶୋରେ ପିଟିଭିସିର ସ୍ପୋର୍ଟସ ଆଙ୍କର ସହ ବିବାଦ ପାଇଁ ତାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗିଛି। ସୂଚନା ଅନୁଯାୟୀ, ପାକିସ୍ତାନ ଟେଲିଭିଜନ କର୍ପୋରେସନର ଏକ ଲାଇଭ୍ ଶୋରେ ସ୍ପୋର୍ଟସ ରିପୋର୍ଟର ନୈମାନ ନିଆଜଙ୍କ ସହ ସୋଏବ ଅଖ୍ତରଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଲାଇଭ୍ ଶୋରେ ହିଁ ସୋଏବ ବିବାଦୀୟ ବୟାନ ଦେବା ସହ ଇସ୍ତଫା ଦେବା କଥା ମଧ୍ୟ କହିଥିଲେ, ଯାହାକୁ ନେଇ ପିଟିଭିସି ସୋଏବ ଅଖ୍ତରଙ୍କ 3 ମାସର ଦରମା 33,33,000 ଟଙ୍କା କାଟିଦେବା ସହ ତାଙ୍କର ଉପରେ ମାନହାନି ମକଦ୍ଦମା ରୁଜୁ କରି 100 ମିଲିୟନ ଟଙ୍କାର ଜରିମାନା ଲଗାଯାଇଛି। ଯଦି ସୋଏବ ଜରିମାନାକୁ ପଇଠ ନ କରନ୍ତି, ତେବେ ଅଦାଲତରେ ସୋଏବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବ ବୋଲି ପିଟିଭିସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଚାରି ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8361କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ତ 24 ଘଣ୍ଟାରେ 276 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଚାରି ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8361କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ଜଣ, ଗଞ୍ଜାମ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ପରବର୍ତ୍ତୀଟି ହେଲା, ବାତ୍ୟା ରୂପ ନେଇପାରେ ସମ୍ଭାବ୍ୟ ଲଘୁଚାପ, ଓଡ଼ିଶାକୁ ନାହିଁ ଭୟ। ଆସନ୍ତା 9 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ଲଘୁଚାପ ସୃଷ୍ଟି ପରେ ଏହା ଶକ୍ତିଶାଳୀ ହୋଇ 10 ତାରିଖ ରାତି କିମ୍ବା 11 ତାରିଖ ଦିନରେ ବାତ୍ୟାରେ ପରିଣତ ହେବ। ପ୍ରତିବର୍ଷ ଏହି ମାସରେ ବାତ୍ୟା କିମ୍ବା ଲଘୁଚାପ ହେଉଥିବା ବେଳେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା ମଧ୍ୟ ଅଧିକ ରହିଛି। ଯଦି ଏହି ଲଘୁଚାପ ବାତ୍ୟାରେ ପରିଣତ ହୁଏ, ତେବେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ପ୍ରାଥମିକ ଆକଳନ କରାଯାଇଛି। ବାତ୍ୟା ହେଲେ ଏହା ତାମିଲନାଡୁରେ ସ୍ଥଳଭାଗ ଛୁଇଁ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ ବୋଲି ଭାରତୀୟ ପାଣିପାଗ ମଡେଲ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବ୍ରହ୍ମଗିରିରେ ବୋମା ମାଡ଼ ପରେ ପୁରୁଷ ଶୂନ୍ୟ ତିନୋଟି ଗାଁ, ଦାଣ୍ଡରେ ଏବେ ବି ପଡ଼ିଛି ଅଫୁଟା ବୋମା। ଜମି ବିବାଦକୁ ନେଇ ବ୍ରହ୍ମଗିରି କୃଷ୍ଣପ୍ରସାଦ ନାଥପୁର ଗାଁରେ ବୋମା ମାଡ଼ ଘଟଣା। ଗାଁ ଦାଣ୍ଡରେ ଏବେ ବି ପଡ଼ିଛି ଅଫୁଟା ବୋମା। ପୁଲିସ ଚଢ଼ାଉ ଉପରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ତିନୋଟି ଗାଁ। ଏବେ ବି ଗାଁରେ ଚାପ ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ, ଜମି ବିବାଦକୁ ନେଇ ଗତକାଲି ଦୁଇ ଗୋଷ୍ଠୀଙ୍କ ସଂଘର୍ଷରେ ଗାଁରେ 40ରୁ ଅଧିକ ବୋମା ମାଡ଼ କରାଯାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପୁଲିସ ଉପସ୍ଥିତିରେ ବୋମା ମାଡ଼ ହୋଇଥିଲେ ମଧ୍ୟ ପୁଲିସ ନିୟନ୍ତ୍ରଣ କରିପାରିନଥିଲା।